ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆରେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆରେ ଆମେ ବି ସମସ୍ତେ ଭଲ୍ ଅଛୁ ମା ମାଣିକେଶ୍ୱରୀ କୃପାରୁ। ଆରେ ଏଇଟା ବୁଧବାର ଦିନର ସକାଲେ। ଆରେ ଏଇଟା ମୁଇଁ ଫାଷ୍ଟ ଉଠିକିନା ବ୍ରସ୍ ଫ୍ରସ୍ ବି କରି ସାରିଲିନା। ଆର୍ ଏଇଟା ଯେତେ ବାସନ ମାନେ ସବୁ ରାତିନେ ପଡ଼ିଥିଲା, ସବୁ ବେସିନ୍ନେ ତ ସବୁ ଟପ୍ନେ ରଖି ଦଉଛେ, ମୀରା ଆସିଲେ ମାଜବା ବୋଲିକିନା। ଆର୍ ଏଇଟା ସବୁକେ ସଫା ସୁତରା ଟିକେ କରିଦେସି। ଆର୍ ବେଶୀ ସଫା ସୁତରା ଗ୍ୟାସ୍ ଗୁସି ବି ସବୁ ନେଇ ଧୋଇଲା ନା, ରାତିନେ ଟାୟାର୍ଡ଼ ଲାଗୁଥିଲା ତ ଶୋଇଦେଲି। ତ ଏବେ ଫଟାଫଟ ନେଇ ସେ କେନୁ ଗ୍ୟାସ୍ ଫ୍ୟାସ୍ ସଫା କରିଦେସି। ଆର୍ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ସବୁ କାମ କରିଦେଲେ ବି ନେଇ ସେ କେନୁ ମୋର୍ କାମ ବି ଜଲ୍ଦି ଜଲ୍ଦି ସରିଯାଏସି। ତ ଏଇଟା ଦେଖନ୍, ମୁଇଁ ଯେତେ କପ୍ ପ୍ଲେଟ୍ ଥିଲା ତାକୁ ଧୋଇ ଧୁଆ ଦଉଛେ। ଆର୍ ଗ୍ୟାସ୍ ଗୁସି ମାନେ ବି ଟିକେ ସବୁ ସଫା କରିଦେବି। ଆର୍ ବାବୁ ବି ତ ଉଠିକିନା ପଢ଼ୁଛେ, ତ ସେ ବି ମୁଇଁ ଏଇଟା ସଫାସୁଫି କରସି ରେ ବାବୁ, ଆର୍ ପଛେ ଚା ବନାମୁ ବେଲି ଯେ ହଁ ମା ବୋଲୁଛେ। ତ ଲଟୁଥିଲେ ଆର୍ ଗୋଟେ ଥର ନେଇକେ କାଣା ବନେଇଦେଲେ ଆର୍ କିଛି ସଫା କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଏଇଟା ମୁଇଁ ଫାଷ୍ଟ ସଫା ସୁତରା କରିଦେସି, ଆର୍ ତାପରେ ନେଇ ସେ କେନୁ ମୁଇଁ ଚା ବନାବି। ତ ଚାଲ ଯିମା, ମୁଇଁ କାମ କରସି ଆର୍ ଆପଣମାନଙ୍କର ସାଙ୍ଗେ। ଆର୍ ମୁଇଁ ଆଜି ଟାଇଟେଲରେ ଲେଖିଛେଁ ଯେ ମୋର୍ ଡ୍ରିମ୍ କାଣା ଥିଲା ବୋଲିକିନା। ତ ମୁଇଁ ଛୁଆ ବେଲରୁ ଏକା ମକେ ଗୋଟେ ବହୁତ ମାନେ ଯେନ୍ତାକି ସେ ଭିକାରୀ ମାନେ ଆସନ୍, ତାପରେ ଦୁଃଖୀ ଗରିବ ପିଲାମାନେ ଆସନ୍, କାର୍ ସାର୍ଟ ଫାଟି ଯାଇଥିବା, କାର୍ ପ୍ୟାଣ୍ଟ ଫାଟି ଯାଇଥିବା, କାର୍ ସ୍କୁଲ ବେଗ୍ ଫାଟି ଯାଇଥିବା, ହେନ୍ତାଟା ମାନେ ଦେଖିଲେ ମକେ ଖୁବ୍ ଦୁଃଖ ଲାଗେ ଆର୍ ମୁଇଁ ଖୁବ୍ ଦୁଃଖୀ ବି ହେଇଯାଏଁ। ଆସ୍ବି ଆର୍ ମୋର୍ ମା'କେ କହେବି, ମା ଗୋ, ଆର୍ ତାର୍ ପ୍ୟାଣ୍ଟ ଫାଟି ଯାଇଛେ, କାର୍ କେନ୍ଟା ନେଇନା କି ଫାଟ୍ଲା ପେନସିଲ୍ ଆନିଛେ। ମୋର୍ ମା ମକେ ଖାଏବାର୍ ଲାଗି ପଇସା ଦେଇଥିବା ବେଲେ ସେମାନଙ୍କର୍ ଲାଗି ଯାଇକିନା କିଣି କୁଣାକିନା ଦେଇଦେବି। କେନ୍ ଭିକାରୀ ଗୋଟେ ହେଲେ ବି ମୋର୍ ମା ଗିନା ନାଇଁ ଦେଇଥିବା ବେଲେ ମୁଇଁ ଅଡ଼ା ନେଇକିନା ଚଉଲ୍କେ ଦେଇଦେବି। ଆର୍ ସେ ବେଲୁନ୍ ମୋର୍ ଗୋଟେ ଇଚ୍ଛା ଥିଲା ଯେ ମୁଇଁ ଗୋଟେ NGO କରବି ଆର୍ ଯେତେ ଗରିବ୍ ପିଲା ଟୁକିଲ୍ ମାନଙ୍କର୍ ବିହା କରବି, କାହାକେ ପାଠ୍ ପଢ଼ାବି, କାହାକେ କାଣା କରବି। ମାତ୍ର ହେନ୍ତା ଏକା ମୁଇଁ ବି କିଛି କରି ନାଇଁ ପାରଲି କି ମୋର୍ ଗୋଟେ ବହୁତ ସେଟା ସ୍ୱପ୍ନ ନେ ରହିଗଲା। ତ ମକେ ଆଜି ତକ୍ ବି ନେଇକେ ମକେ ସେ ଇଣ୍ଟରେଷ୍ଟ ମୋର୍ ମୁଡ଼ରୁ ନେଇ ହଟବାର୍ ତା ଯେ ମୁଇଁ ଯେତ୍କି ପାରବି, ଯେତ୍କି ମକେ ଭଗବାନ ଦଉଛେ, ତାର୍ 10% ବି ମୁଇଁ ନେଇକେ ସବୁ ଗରିବ୍ ମାନଙ୍କର୍ ସେବା କରବି, ଯାର୍ ଅସୁବିଧା ଅଛେ ତାକେ ହେଲ୍ପ କରବି। ମୋକେ ବହୁତ ଶାନ୍ତି ମିଲ୍ସି। ଆର୍ ମୁଇଁ ଯେତେ ଥିଲା ଲୋକକେ ଦେଲେ ବି ନେଇକେ ମୋକେ ଏତେ ଶାନ୍ତି ନାଇଁ ଲାଗେ। ମାତ୍ର ଯାର୍ ବେଶୀ ଦରକାର୍ ଥିବା ହେନ୍ତି ଲୋକମାନକେ ମୁଇଁ ଦେଲେ ନେଇକେ ମୋର୍ ମନ୍ ବି ଶାନ୍ତି ଲାଗ୍ସି। ଆର୍ ସେଦିନ ଗୋଟେ ମୋକେ ଗୋଟେ ଲାଗ୍ସି ଯେ ମୁଇଁ ଯେନ୍ଟା ଭାବିଥିଲି ମୁଇଁ କରିପାରୁଛେ, ମୋକେ ଭଗବାନ ସେତ୍କି ଶକ୍ତି ଦଉଛେ। ମୋର୍ ଯଦି 100 ଟଙ୍କା ଅଛି ବେଲେ ବି ମୁଇଁ 10 ଟଙ୍କା କି 20 ଟଙ୍କା ବି କାହାକେ ହେଲ୍ପ କର୍ବାର୍ ଲାଗି ମୁଇଁ ଚାହେଁସି। ଆର୍ ଯାର୍ କି ନିହାତି ଜରୁରୀ ଥିବା, ସେ ଜିନିଷ୍ ସେ ପଇସାର ସତ୍ ଉପଯୋଗ କରିପାରୁଥିବା, ଆର୍ ହେନ୍ତା ମକେ ମାନେ ବହୁତ ଇଚ୍ଛା ଲାଗ୍ସି। କି କିଏ ଭାବସନ୍ ଯେ ନେଇକେ ହଁ ନେଇ ନା ସବୁକେ ଦେଇ ଦଉଛେ, ଏନ୍ତା କରୁଛେ କି ଭାବୁ ବି ଥିବେ, ବାକି ମୋର୍ ଆତ୍ମାକେ ଯେନ୍ଟା ଶାନ୍ତି ଲାଗ୍ସି ମୁଇଁ ସେ କାମ୍ କର୍ବାର୍ ଲାଗି ଚାହେଁସି। ଆର୍ ମୋକେ ରିଏଲ୍ ନେ ଦେଖ୍ବାର୍ ଲାଗି ବେଲେ ମୋକେ ଖୁବ୍ ଶାନ୍ତି ଲାଗ୍ସି। ଆର୍ ଇ ଲିପ୍ସା ଯେ ସେ ମୋର୍ ପାଖେ ରହୁଥିଲା, ସେ ସତେ ମୋର୍ ଟୁକିଲ୍ ନେଇ, ସେ ଗରିବ୍ ଲୋକ୍ ଏ କି ତାର୍ କିଛି ନେଇ ଥାଇପାରେ, ମାତ୍ର ସେ ଯେତ୍କି ମୋକେ ଏଫେକ୍ସନ୍ ଦେଇଛେ ଯେ ମୁଇଁ ମୋର୍ ନିଜର୍ ଲୋକର୍ ଠାନୁ ବି ମୁଇଁ ହେତ୍କି ଏଫେକ୍ସନ୍ ନେଇ ପାଏଲାର୍। ସେ ମୋର୍ ଛୋଟ୍ ଛୋଟ୍ ଖୁସି ମନ୍କେ ବି ସେ ଇମ୍ପୋର୍ଟାନ୍ସ ଦେଇକିନା ଯେତ୍କି ମୋର୍ ଲାଗି କରିଛେ, ମୁଇଁ ତାର୍ ଲାଗି ଯେତ୍କି ବି କରୁଛେଁ ବହୁତ କମ୍ ଏ। ସେ ନେଇ ଥାଇକିନା ସେ ଏତ୍କି ମୋର୍ ଲାଗି କରିପାରୁଛେ। କେବେ ମୋର୍ ବାର୍ଥଡ଼େ ହେଲା, କେବେ ଓମେନ୍ସ ଡେ ହେଲା, କେବେ ମଦର୍ସ ଡେ ହେଲା, ହେତ୍କି ସବୁ ଜିନିଷ୍କେ ମନେ ରଖିକିନା ସେ ତାର୍ କେନ୍ ଆଡ଼ୁ ଯାଇକିନା କେନ୍ କାମ୍ କରିକିନା ସେ ଛୋଟ୍ ଛୋଟ୍ ଗିଫ୍ଟ ହଉ ଯାହା ବି ହଉ ଏତ୍କି ସୁନ୍ଦର କିନା ସେଲିବ୍ରେସନ୍ କର୍ବା। ତ ସେ ବି ମୋକେ ମାନେ ଯେତ୍କି ସଫିସିଏଣ୍ଟ ପ୍ୟାର୍ ଦେଇଛେ। ତ ଛାଡ଼, ସେ ଆଜି ମାନେ କମ୍ ଲୋକ୍ କାଷ୍ଟର ହଉ କି ମାନେ ଗଉଡ଼ ଲୋକ୍ ହଉ କି ଯାହା ବି ହଉ, ମାତ୍ର ସେ ଏତ୍କି ଏଫେକ୍ସନ୍ ଦେଇଛେ ଯେ ସେଟା ମାନେ ମୋର୍ ତୁଳନାନେ ମୁଇଁ ତାକେ ତାର୍ ତୁଳନାନେ ମୁଇଁ ଯେତ୍କି ଦଉଛେଁ ବହୁତ କମ୍ ଏ। ଆର୍ ମୁଇଁ ତାକେ ହେଥିର୍ ଲାଗି ନେଇକେ କହିଥିଲି ଯେ ସେ କହିଥିଲା, ମାଉସୀ ଆର୍ ତମେ ଏକା ମୋକେ କନ୍ୟାଦାନ ଦେବ, ଆର୍ ବାକି କିଏ ଆସିଲେ ବି ମୋର୍ ମା ଥିଲେ ବି ମୋର୍ ମା ନେଇ ଦିଏ ବୋଲିକିନା। ତାପରେ ମୁଇଁ ଏକା କହିଲି ଯେ ନେଇ ରେ ମା, ତୋର୍ ତ ମା ଅଛେ, ତୋକେ ଗୋଟେ ବୋଲି ଟୁକିଲ୍ ତୁଇ କେନ୍ତା କିନା ତୋର୍ ମା କନ୍ୟାଦାନ ନେଇ ଦେବା ବେଲି। ଲାଷ୍ଟକେ ସେ ଏନ୍ତା କରିଦେଲା ଯେ ତାର୍ ମା ବି ଫୋନ୍ କରିକିନା ମୋକେ କହିଲେ କନ୍ୟାଦାନ ତମେ ଏକା ଦେବ ବୋଲିକିନା।
ତ ମୁଇଁ ଯା ହଉ, ମୁଇଁ ବି ଇଟା ଗୋଟେ ପୁଣ୍ୟର କାମ ଏ ବୋଲିକିନା ଭାବୁଛେଁ। ଆର୍ ସେମାନଙ୍କର୍ ପଛେ କଲେ କିଛି ମାନେ ଲାଭ ଅଛେ। ଆର୍ ଏଇଟା ମୋର୍ ନରେନ୍ ଆଏଲା ମୀରା, ଆରି ତାକେ ମୁଡ଼୍ କିନ୍ଦ୍ରି ଯାଉଛେ ବେଲା ତଲେ ବସିଦେଲା। ବସିଦେଲା କି ତାକେ ଲେମ୍ବୁ ପାଣି ପୁଣା ଗୁଲି ଗୁଲା କିନା ଦେଲି, ଆର୍ ତୁଇ ଖୁରିକିନା ନି ମାଜନା, ତୁଇ ଯା ନା, ଆରି ମୁଇଁ ମାଜିଦେବି ନା, ସନ୍ଧ୍ୟାକେ ଭଲ୍ ଲାଗଲେ ପଛେ ଏବୁ ବେଲି, ଆର୍ ତାକେ ପଠେଇଦେଲି। ସେ ଯେନ୍ତା ଅବସ୍ଥାନେ ବସିଦେଲା ଯେ ମୋକେ ଦେଖିଲାକେ ଗୁଲଗୁଲା ଲାଗିଗଲା। ଆର୍ ଏଇଟା ମୁଇଁ ନେଇ ସେ କେନୁ କପଡ଼ା ଲତା ସବୁ ରାତିନୁ ତୋଲି ଆନଲାଟା ମାନେ ସବୁ ଫୋଲ୍ଡ କରିଦଉଛେଁ। ଫୋଲ୍ଡ କରିକିନା ପଛେ ବଣ୍ଡା ବୁଣ୍ଡି କରିଦେଲି ନା ସବୁ ରୁମ୍ ରୁମା। ତ ଏଇଟା ସବୁ ସାଇଜ୍ କିନା ରଖିଦେସି ଆର୍ ଯିବି ରାନ୍ଧବି। ଆଜି ତାର ମେହେନ୍ଦି ଅଛେ, ତ ମାଉସୀ ହେବ ବୋଲଛେ। ତାପରେ ଯଦି ମୁଇଁ ତାର୍ ପାଖେ ଯାଇକିନା ଠିଆ ନେଇ ଉଠବି ବେଲେ ନେଇକେଁ ତାପରେ ଭାବବା ମୁଇଁ ଗରିବ ଲୋକ୍ ଯେ ମୋର୍ ଘରେ ଠିଆ ନେଇ ଉଠଲେ ବୋଲିକିନା। ତ ମୁଇଁ ଟାଇମ୍ ବାହାର କରିକିନା ଯେନ୍ତା କିନା ବି ଯିବି, ତାର୍ ପାଖେ ଠିଆ ଉଠବି ମୁଇଁ। ମୋର୍ ଲାଗି ବଡ଼୍ ସାନ୍ କିଛି ବି ନେଇ ସେ। ମୁଇଁ ଯାକେ ମାନେ ପ୍ରମିସ୍ କରିଥିସି ବେଲେ ମୁଇଁ ସେ ଜିନିଷ୍ ଲିଭାସି ଏକା, ଚାହେ ସେଟା ସେ ଜାଗାକେ ମୁଇଁ ଯିବାର୍ ଯୋଗ୍ୟ ହେଇଥାଉ କି ନାଇଁ ହେଇଥାଉ। ଆରି ମୁଇଁ ଯିବି, ତାର୍ ପାଖେ ଟିକେ ଠିଆ ଉଠବି। ଆଗ ଯେସି ଚା କପେକ୍ ପିଇସି। ଆର୍ ଉଠିକିନା ବି ବେଶୀ ଟାଇମ୍ ବୁଲାବୁଲି କଲେ ବି ମକେ ଚା ନାଇଁ ପିଇଥିଲେ ଭଲ୍ ନାଇଁ ଲାଗେ। ତ ଆପଣମାନେ ସବୁ ଭାବୁଥିବେ ଏଇ ଚା ଗୋଟେ ତ ଯେନ୍ତା କିନା ବି ଦେଖାସି ଏକା। ତ ମୁଇଁ କାଣା କରବି, ଚା ବିନା ତ ମକେ ବି ମାନେ ଚେନ୍ ନେଇ ନା। ତ ଫାର୍ଷ୍ଟ ଚା ପିଇ ଦଉଁ, ତାପରେ ଆର୍ କଥା ହେମୁ। ଆର୍ ଏ ବିରି ବି ଅଛେ ଟିକେ, ସେ ଗୋଟା ବିରି ତ ଚୋପା ନେଇ ଛାଡ଼ଲା ବିରି, ହେଟା ଧୋଇବା ଲାଗି ବି ବଡ଼ା କଦରିଆ ଲାଗ୍ସି। ବାକି ମୁଇଁ ହେଥିର୍ଲାଗି ଚୋପା ନେଇ ଛାଡ଼ଲା ବିରି ଏକା କିଣବି ବଲସି, ମାତ୍ର ଇଥର ଆମର୍ ଜମି ନେଇ ହେଇଥିଲା, ତ ହେଥିର୍ଲାଗି ଆର୍ କେତେ କିଣବି ବୋଲିକିନା ହେଟାକେ ଏକା କରି କୁରା ଦଉଛେଁ। ତ ଏଇଟା ଚା ଚୁଇ ପିଇ ସାରଲି, ଆରି ଫାର୍ଷ୍ଟ ଇଟା ବିରିକେ ଟିକେ ଧୋଇ ଦେସି, ବାବୁ ଚକେଲ୍ ଆର୍ ଚଟନି କରିଦେବି। ଆର୍ କେତେ ବାହାରଟା ସବୁଦିନ ହେଲେ ଖୋଉଥିବା ବୋଲୁଛେଁ। ଆର୍ ତାର ଏଇଟା ଧୋଇ ପକଉଛେଁ, ଆରି ମୁଇଁ ଯିବି। ତ ଏଟା ମୋର୍ ପିଲା ବି ବୋଲସି, ହଁ ତୁଇ ଏ ଲିପ୍ସା ଲାଗି ବୋଲିକିନା କେଁ କାଜେ ନର୍ଦୁଚୁ, କେଁ ଇଟା ହଉଛୁ ବୋଲିକିନା ଆଗ କହେ। ଆର୍ ଲିପ୍ସାକେ ତୁଇ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ, ଲିପ୍ସାକେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ ବୋଲିକିନା ମୋର୍ ପିଲା ବି ଆଗରୁ କହୁଥିଲା। ତାପରେ ଏବେ ଏବେ ସେ ବି ଜାଣଲା ନା ଯେ ଯେତେବେଲେ ମାନେ କିଏ ନି ଠିଆ ଉଠଲା ଜାଗାନେ ସେ ଲିପ୍ସା ଯେତେବେଲେ ତାର୍ ପାଖେ ଠିଆ ଉଠେ, ସେତ୍କି ବେଲେ ସେ ବି ବୁଝିପାରଲା। ଆର୍ ନେଇକେ ନେଇ ମା ସତ୍ କଥା କହିଲୁ, ଆର୍ ଇ ମନକେ ପଛେ କିଛି କଲେ ମୂଲ୍ୟ ଅଛେ। ତାପରେ ସେ ବି ବୁଝଲା। ତ ହେଥିର୍ ଲାଗି ଛୋଟ୍ ହଉ ବଡ଼୍ ହଉ, କାହାକେ ହୀନ ଦୃଷ୍ଟିରେ ନେଇ ଦେଖବାର୍ କଥା। ଆରି ଯେତ୍କି ପାରବାର୍ କଥା ନେଇ ସେ କେନ ଇ ଅସହାୟ ମନକେ ଯଦି ସାହା ହେବ ବେଲେ କିଛି ଗୋଟେ ବି ମାନେ ତମର କେନ୍ ଜନ୍ମର କାଣା ହେଇଥିଲେ ବି କଟ୍ବା। ଆରେ ହେନ୍ତା ବି ନେଇଥାଏ, କେନ୍ ଜନ୍ମର କାଣା ଥିଲେ ବି ନେଇକେ ତମର୍ ସଙ୍ଗେ ଭଗବାନ ସବୁବେଲେ ଯୋଡ଼ିକିନା ରଖିଥିସି କାହାକେ, ପଶୁ ହଉ ପକ୍ଷୀ ହଉ ଯିଏ ବି ହଉ। ଆର୍ ଇଟା ଭାତ ବସେଇଦେଲି ନା।
ଦେଖୁନ୍, ମୋର୍ ବ୍ରହ୍ମ କମଲ ଗଛ କେତେ ବଡ଼ ହେଇଗଲାନ ଆଉ କେତେ ପତର ବି ଆଙ୍କରଲାନ। ପାଣି ଟିକେ ଟିକେ ଦେଇଦଉଁ। ଆର୍ ଇଟା ଗୋଟେ ଛୋଟଟା ଗୋଟେ ଭାଙ୍ଗି ଯାଇଥିଲା ଯେ ଜିଇଁଥିଲି, ଇଟା ବି ଦୁଇଟା ପତର ହେଲାନା। ଆର୍ ଗୋଟେ ଇଟା ବି ବ୍ରହ୍ମ କମଲ ବଞ୍ଚେଇଛେ। ସବୁ ଗଛ ମାନକେ ଫୁଲ ଇଟା ପାଣି ଟିକେ ଟିକେ ଦେଇଦଉଁ। ଏନ୍ତା ପ୍ଲାଣ୍ଟ ମାନେ ଗଛ ରୋପବାଟା ମାନେ ମୋକେ ବହୁତ ବଢ଼ିଆ ଲାଗ୍ସି। ଆରେ ଏଇଟା ଦେଖ, କେତେ ସୁନ୍ଦର ଫୁଲ ଫୁଟିଛେ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଆର୍ ୟେଲୋ କଲର୍ର ଗୋଟେ, ଖୁବ୍ ସୁନ୍ଦର ଦିଶସି ଗଛ। ଆରେ ତେ ପତର ମାନେ ମଇଲା ହେଇଯାଉଥିସି, ତାକେ ପାଣି ଟିକେ ଟିକେ ରୁକେଇ ଦଉ। ଏବେ ତ ଖରା ଦିନ ହେଲା ନା, ତାକେ ଡେଲି ପାଣି ଦେବାକେ ପଡ଼ବା। ମନି ପ୍ଲାଣ୍ଟର ପତର ମାନକେ ବି ମଝି ମଝିନେ ସ୍ପ୍ରେ କରିଦଉଥିଲେ ପାଣି, ଗ୍ରୀନ୍ ଗ୍ରୀନ୍ ହେଇକିନା ସୁନ୍ଦର ଦିଶୁଥିସି।
ଆର୍ ଭାତ କୁକର୍ ନେ ବସେଇଥିଲି ନା, ଆର୍ ଇଟା ମାଛର ମୁଡ୍ ଭାଜିକିନା ରଖିଥିଲି, ଆର୍ ଇଟା ରାନ୍ଧଲି। ଆର୍ ଫାଷ୍ଟ ଭାତ, ମାଛ ଆର୍ ବଡ଼ି ଭାଜିଛେଁ, ଆର୍ ମୁଇଁ ଖୋଉଛେଁ। ଆର୍ ଇଟା
କାଁ ହେଲା, ଦୁକାନ ବନ୍ଦ ହେଇଯିବେ ଆର୍ କେତିକି ବେଲ ହେଲାନ, 9 ବାଜବା।
ଆର୍ ଭଗବାନ କରୁ ସେ ଭଲରେ ରହୁ, ଭଲ୍ ତାର ଲାଇଫ୍ ବ୍ରାଇଟ୍ ହଉ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ କରବେ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲାର୍ ସେମାନେ ସବସ୍କ୍ରାଇବ୍ କରବେ। ଆର୍ ଆଉ ଥରେ କାଲିର ବ୍ଲଗ୍ ନେ ଆଉ ଥରେ ଦେଖା କର୍ମା। Bye bye.